ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ କ୍ଲଷ୍ଟର ଅଧୀନସ୍ଥ 10 ଗୋଟି ସ୍କୁଲକୁ ନେଇ ଏକ ସାଂସ୍କୃତିକ ନାଚଗୀତ, କୋମଳମତି ଛାତ୍ରଛାତ୍ରୀ ସଚେତନତା ତଥା ଲୁକାୟିତ ରହିଥିବା ସମସ୍ତ ପ୍ରକାର ପ୍ରତିଭା ଲୋକଲୋଚନକୁ ଆଣିବା ଓ କୋମଳମତି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଏହା ଏକ ଦିଗ୍ଦର୍ଶନର ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ସୁରଭି ମହାଉତ୍ସବରେ ମୁଖ୍ୟ ବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ଶ୍ରୀମାନ ସମରେନ୍ଦ୍ର ଭୂମି, ସମ୍ମାନୀୟ ଅତିଥି ଏବିଓ ଶ୍ରୀ ଗୋରାଚାନ୍ଦ ତ୍ରିପାଠୀ, ସିଆରସିସି ଶ୍ରୀ ରଜତ କୁମାର ନାୟକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀ କ୍ଷେତ୍ରମୋହନ ବିଷୋୟୀ, ଶ୍ରୀମତୀ ପ୍ରମିଳା ମାଝୀ ଏବଂ ପାତ୍ରପୁଟ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କୁନି କୁନି କୋମଳମତି ଛାତ୍ରଛାତ୍ରୀଙ୍କୁ ବେଶ ଉତ୍ସାହ ଦେଇ ବିଓ ଶ୍ରୀ ଭୂମି ତାଙ୍କ ଅଭିଭାଷଣ ମାଧ୍ୟମରେ ସୁରଭି କାର୍ଯ୍ୟକ୍ରମ ବିଷୟରେ ଅତି ସୁନ୍ଦର ଭାବେ ବୁଝାଇଥିବା ବେଳେ ଏବିଓ ଶ୍ରୀ ତ୍ରିପାଠୀ ମହାଶୟ ଅଭିଭାଷଣ ସଙ୍ଗେ ସଙ୍ଗେ ଏକ ଭକ୍ତି ଗୀତ ଗାଇ ସମସ୍ତଙ୍କୁ ଚକିତ କରିଥିଲେ। ଉକ୍ତ ମଞ୍ଚକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ହରିଜନ। ତେନ୍ତୁଳିଖୁଣ୍ଟି ବ୍ଲକରୁ ସଞ୍ଜୀବ ଖରାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।